ଦେଖନ୍ତୁ, ଆମେ ତ ତାହା କହିପାରିବା ନାହିଁ, ଯେହେତୁ ଆମ ପାଖରେ ବର୍ତ୍ତମାନ କିଛି ମେସେଜ ଆସିନି, ଆମେ ସେଇଟା କଥା କହିପାରିବା ନାହିଁ। ଆଉ ବିଜେଡ଼ିର ଯେମିତି ରଣନୀତି ଚାଲିଛି ଚାଲିଛି, ଯେମିତି ଆମର ସମାବେଶ ଚାଲିଥିଲା ଚାଲିଛି, ଏବଂ ଆମେ ଚାଲିଛୁ ବିଜେଡ଼ିରେ ସଂଗଠନରେ ଏବଂ ନିର୍ବାଚନ ଲଢ଼ିବାରେ, ଜିତିବାରେ ଆମେ ଲାଗିଛୁ।
ଆଜି ପଦଯାତ୍ରା ଥିଲା।
ହଁ, ପଦଯାତ୍ରା ଥିଲା। ମହିଳାମାନେ ଆସିଥିଲେ, ବହୁତ ସଂଖ୍ୟାରେ 2000 ମହିଳା ଆସିଥିଲେ। ଆଉ ପଦଯାତ୍ରା ବି ହେଲା, ମିଟିଂ ବି ହେଲା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଯାହା ଆମ ପାଖକୁ ଇନଫର୍ମେସନ୍ ଆସିବ, ସଭାପତି ଯାହା ନିର୍ଣ୍ଣୟ ନେବେ ତାହା ହିଁ ଫାଇନାଲ୍।
ମିଟିଂରେ କହୁଛନ୍ତି ଭରତା ପରିବାର ଯୁଆଡ଼େ ଯିବ ଆମେ ସିଆଡ଼େ ଯିବୁ।
ବର୍ତ୍ତମାନ ଆମେ ସବୁ କଥାବାର୍ତ୍ତା ତ ହେଇନୁ ପାର୍ଟିରେ, ଏବଂ କ'ଣ ମେସେଜ୍ ଆସିଛି ଆପଣମାନେ ଯାହା କହୁଛନ୍ତି ମୁଁ ତ ଆପଣଙ୍କଠୁ ଶୁଣୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କୌଣସି ପ୍ରକାର ମେସେଜ୍ ନାହିଁ ଏ ଉପରେ। ହେଲେ ତାପରେ ଆପଣମାନଙ୍କ ସହିତ ଆମେ କଥା ହେବୁ।
ମ୍ୟାଡ଼ାମ୍, ଆଜି ଗୋଟେ ବୈଠକ ହେଇଥିଲା ଏଇ ଯୋଉ ଗଣପତି ପ୍ୟାଲେସରେ, ସମସ୍ତେ
ବୈଠକ ତ ସବୁଦିନ ହେଉଛି, ସବୁଦିନ ମିଟିଂ ହେଉଛି, ସବୁଦିନ ଆମେ ଆସୁଛୁ, ଏଇଠି ହିଁ ବସୁଛୁ। ସେଇ ଚିରାଚରି ଯାହା ବୈଠକ ହେବାର କଥା ସେଇଟା ହେଇଥିଲା।
ଜୟ ଢୋଲକିଆ ଶଙ୍ଖ ଛାଡ଼ି ପଦ୍ମ ଧରିଲେ ବିଜୁ ଜନତା ଦଳକୁ କିଛି ଫରକ ପଡ଼ିବ କି?